ଏବେ ଗାଡ଼ି ଶିଖୁଛନ୍ତି। ବନିତା ଏବେ ଗାଡ଼ି ଚଲାଉଛନ୍ତି।
ମାର୍କେଟରେ ବହୁତ ଭିଡ଼ ଅଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋ ତରଫରୁ ଶୁଭ ସକାଳ, ଜୟ ଜଗନ୍ନାଥ। ଆମେ ଏବେ ଟିକେ ଆସିଛୁ ବାହାରକୁ, ଟିକେ ଆସିଛୁ ମର୍ଣ୍ଣିଂ ୱାକ୍ କରିବା ପାଇଁ। ସ୍ମୃତି ପଛରେ ଚାଲୁଛନ୍ତି। ନିହାତି 2 ସପ୍ତାହ ପରେ ଆଜି ଆସିଛୁ। ଆର ରବିବାରେ ସ୍ମୃତିଙ୍କର କିଛି କାମ ଥିଲା ବି ଆସିପାରିନଥିଲୁ। ଆଜି ଟିକେ ଆସିଛୁ ୱାର୍କ କରିବା ପାଇଁ। ବାହାରେ ୱାର୍କ କଲେ ଟିକେ ଭଲ ଲାଗେ, ଆଉ ରୁମ୍ ଭିତରେ ମର୍ଣ୍ଣିଂ ଇଭିନିଂରେ ମୁଁ ରୁମ୍ରେ କରିଦିଏ, ବଟ୍ ରୁମ୍ରେ କଲେ ଟିକେ ଆକ୍ଟିଭ୍ ଲାଗିବନି, ବାହାରେ କଲେ ଭଲ ଲାଗେ। ମର୍ଣ୍ଣିଂ ୱାର୍କଟା ତ ମୋତେ ସବୁଠୁ ଭଲ ଲାଗେ, ଆଉ ଯେଉଁମାନେ ମର୍ଣ୍ଣିଂ ୱାର୍କ କରନ୍ତି ଆହୁରି ମୋତେ ଦେଖିବାକୁ ଆହୁରି ଭଲ ଲାଗେ। ମର୍ଣ୍ଣିଂ ୱାର୍କଟା ମୋର ୱିକନେସ୍। ସ୍ମୃତି ଆମର କିନ୍ତୁ ବାହାନା କରିକିରି ଖାଲି ମାଛି ଏକା ଷ୍ଟିଚ୍ ପକାଇ ଦେଉଛନ୍ତି ୱାର୍କ କରିବେନି ବୋଲି ହେଲା। ତାଙ୍କର କିନ୍ତୁ ମର୍ଣ୍ଣିଂ ୱାର୍କଟା ବହୁତ ମାନେ ଇଏ, ସେ କହିବେ ମୁଁ ମର୍ଣ୍ଣିଂ ୱାର୍କ ଜମା କରିବିନି। ଆଉ କିନ୍ତୁ ମୋଟା ହେଇଗଲେଣି। ମର୍ଣ୍ଣିଂ ୱାର୍କଟା ମୋର ବହୁତ ୱିକନେସ୍, ଭଲ ଲାଗେ ଟିକେ ୱାର୍କ କଲେ। ଏଠି ଗୋଟେ ମଉସା ଅଛନ୍ତି, ନିହାତି ବହୁତ ଏଜ୍ ଲୋକ, ବୁଢ଼ା ଲୋକଟେ ସେ। ତାଙ୍କୁ ମୁଁ କେବେ ଚାଲିବାରେ ଦେଖିନି।
ବୁଢ଼ା କାଇଁ ଆଜି ଆସିନି, ଦେଖା ନାହିଁ।
ସବୁବେଳେ ସେ ରନିଂ କରୁଥିବେ, 2 ରାଉଣ୍ଡ କରନ୍ତୁ କି 4 ରାଉଣ୍ଡ କରନ୍ତୁ, ସବୁବେଳେ ରନିଂ କରୁଥିବେ, ଭଲ ଲାଗେ। ମୁଁ ସବୁବେଳେ ସଣ୍ଡେ ହେଲେ ଅନେଇଥାଏ ସ୍ମୃତିଙ୍କର କେବେ ଛୁଟି ହେବ, ବାହାରକୁ ଟିକେ ଯିବୁ ୱାର୍କ କରିବା ପାଇଁ। ବାହାରେ ୱାର୍କ କରିବା ମୋତେ ଭଲ ଲାଗେ ବହୁତ, ବଟ୍ ଘରେ ଭେଣ୍ଟିଲେସନ୍ ଟିକେ ଇଏ ହୁଏନି, ଆକ୍ଟିଭ୍ ବି ଲାଗେନି ଘରେ ଟିକେ ୱାର୍କ କରିବା ପାଇଁ। ଓକେ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ୱାର୍କଆଉଟ୍ ଟିକେ କରିବି, ରନିଂ ଫନିଂ ଟିକେ କରିବି। ଓକେ, ମୋର ଏବେ ଏକ୍ସରସାଇଜ୍ ସରିଲା। ଆଜି 5 ରାଉଣ୍ଡ ରନିଂ କଲି। ଏକ୍ସରସାଇଜ୍ ବଡ଼ିର ଗୋଟେ ଏମିତି ପାର୍ଟ ଯେ ଏକ୍ସରସାଇଜ୍ କରିବା ଦ୍ୱାରା ବଡ଼ିର ଷ୍ଟେମିନା ବଢ଼େ, ଏନର୍ଜି ବଢ଼େ, ଥକା ଲାଗିବନି ଟିକେ ବଡ଼ିରେ, ଆରାମସେ କରିପାରିବ। ମୁଁ ତ ଫାଷ୍ଟ ଥର ଏକ୍ସରସାଇଜ୍ ଛାଡ଼ି ଦେଇଥିଲି, ଭୁବନେଶ୍ୱର ଥିଲାବେଳେ ଏକ୍ସରସାଇଜ୍ କରୁଥିଲି, ଛାଡ଼ି ଦେଇଥିଲି। ତାପରେ ଯେତେବେଳେ ଏଇଠି ଏକ୍ସରସାଇଜ୍ କଲିନି, ରହିଗଲି କିଛି ଦିନ, 2-4 ମାସ ଆଉ କଲିନି। ତାପରେ ପାହାଚ ବି ମୁଁ ଚଢ଼ିପାରିଲିନି, ମାନେ ଏତେ ପାହାଚ ଚଢ଼ିଲା ପରେ ଛାତି ପେନ୍ ହେବ। ଯାହା ହଉ ଏବେ ଠିକ୍ଠାକ୍, ଝାଳ ଗୁଡ଼ା ହେଇଯାଇଛି। ମୋତେ କିନ୍ତୁ ଏକ୍ସରସାଇଜଟା ମୋତେ ବହୁତ ଭଲ ଲାଗେ କରିବା ପାଇଁ। ଓକେ ଫ୍ରେଣ୍ଡସ୍, ମୁଁ ଟିକେ ଯାଉଛି ଗାଡ଼ି ଟିକେ ଶିଖିବି। ସକାଳୁ ଏକ୍ସରସାଇଜ୍ କଲେ ବାହାର ପବନ ଟିକେ ବାଜିଲେ ଦେହ ବହୁତ ଭଲ ଲାଗିବ, ନିଜକୁ ମାନେ ବହୁତ ହାଲକା ଲାଗିବ ଆଉ ଫ୍ରି ବି ଲାଗିବ, ଦିନ ତମାମ ପୁରା ଫ୍ରି। ସମସ୍ତଙ୍କୁ ଏହା କହୁଛି, ଦିନକୁ ଘଣ୍ଟେ ବଡ଼ି ପାଇଁ ଟାଇମ୍ ଦିଅ, ତାପରେ ସବୁବେଳେ ପାଇଁ ସୁସ୍ଥ ରୁହ। ଓକେ ଫ୍ରେଣ୍ଡସ୍, କାହିଁକିନା ମୋତେ ତ ଏକ୍ସରସାଇଜ୍ ବହୁତ ଭଲ ଲାଗେ। ମୋତେ ଯଦି ଦିନକୁ 4 ଘଣ୍ଟା, ସକାଳେ 2 ଘଣ୍ଟା, ଇଭିନିଂରେ 2 ଘଣ୍ଟା ଯଦି କରିବାକୁ ପଡ଼ିବ ମୁଁ କରିବି। ଆଉ ଏକ୍ସରସାଇଜ୍ର ସବୁ ପାର୍ଟ ମୁଁ କରିପାରିବି। ମୋତେ କଷ୍ଟ ଲାଗେ, ବହୁତ କଷ୍ଟ ଲାଗିଲେ ଏକ୍ସରସାଇଜ୍ କରିସାରିଲା ପରେ ବଡ଼ିଟା ବହୁତ ଭଲ ଲାଗେ। ଏବେ ତ ମୁଁ ଗୋଡ଼ ବହୁତ 5 ରାଉଣ୍ଡ ରନିଂ କରିଦେଇଛି, ପୁରା ଅଣ୍ଠୁ ପୁରା ବହୁତ ଜୋର ପେନ୍ ହେଉଛି, ହେଇଯିବ। ରୁମ୍ରେ ଖାଲି ଏକ୍ସରସାଇଜ୍ କରେ, ଜମ୍ପ ଫମ୍ପ କରେ, ବଟ୍ ରନିଂଟା ଗୋଟେ ସପ୍ତାହରେ ମାନେ ସେ ସଣ୍ଡେକୁ ବନେଇଥିବି, ସଣ୍ଡେ ହେଲେ ରନିଂଟା କରେ। ସେଥିପାଇଁ 7 ଦିନ ପରେ କଲାବେଳକୁ ଟିକେ ବଡ଼ି ପେନ୍ ହେଉଛି। ଓକେ ଫ୍ରେଣ୍ଡସ୍, ମୁଁ ଯାଉଛି ଗାଡ଼ି ଟିକେ ଶିଖିଦେବି, ପରେ ଦେଖା ହେବ।
ତ ଆଜି ଫାଇନାଲି ବନିତା ଏବେ ଗାଡ଼ି ଶିଖୁଛନ୍ତି। ବନିତା ଏବେ ଗାଡ଼ି ଚଲାଉଛନ୍ତି। ଆଗକୁ ଆଗକୁ ଅନେଇ ଚଲା, ଆଗକୁ ଅନେଇକି ଚଲା।
ପୁରୀ, ଚଟନି, ସେ କ'ଣ?
ତରକାରୀଟା ଗୋଟେ।
କି ତରକାରୀ ଜଣା ନାହିଁ। ଆଉ ଇଏ ହେଉଛି ଇଡ଼ଲି, ସମ୍ବର, ଚଟନି। ଏମିତି ଆମର ଖାଇବା ଷ୍ଟାର୍ଟ କରିଦେଲେଣି। ଓକେ ଫ୍ରେଣ୍ଡସ୍, ଖାଇ ଯାଉଛୁ। ଏକ୍ସରସାଇଜ କରିସାରିଲା ପରେ ଭୋକ ତ ବହୁତ ଜୋର। ସଣ୍ଡେ ଅଛି ବୋଲି ବାହାରେ ଖାଇଦେଲୁ। ଟିଫିନ୍ କରିସାରିଲା ପରେ କିଛି ପରିବା ପତ୍ର ନେଇକିରି ରୋଡ଼କୁ ଯିବୁ। କ'ଣ ଜଣା ନାହିଁ, ବଟ୍ କ'ଣ ସବୁ ମିଶିଛି ସେ ସମ୍ବର ଟାଇପ୍ର। ଆଉ ଥରେ ଦେଲେ ଚଟଣି।
ଥୁଆ ହେଇଛି, ଯେତେ ଆଣିପାରିବ।
ଚଟଣି ଥୁଆ ହେଇଛି, ଯେତେ ଆଣିପାରିବ। ହଁ, ପୁରୀ ନିୟମ କତିରୁ ମୁଁ ଖାଇବିନି। ଆଜି ସଣ୍ଡେ ବୋଲି ଷ୍ଟାର ମାର୍କେଟରେ ବହୁତ ଭିଡ଼ ଅଛନ୍ତି। ଦେଖନ୍ତୁ। ସେଟା କିଲୋଟେ ନେଲ କି? କିଲୋଟେ ନେଲ କି?
କଦଳୀ ନେବୁ କି?
କଦଳୀ ନେଇଥାନ୍ତ। ହଁ। ଷ୍ଟାର ମାର୍କେଟରେ ସବୁ ମିଳିଯାଏ ପରିବା, ସେଥିପାଇଁ ଏଠି ସବୁ ଭିଡ଼। ଯାହା ଖୋଜିଲେ ସବୁ ପ୍ରକାର ପରିବା ମିଳିଯାଏ।
ଦରକାର ଦିଟା। ହଁ, ସିଏ ତାର ପେଲା ଠେଲା, ସିଟ୍ ନମ୍ବର ତ ଥିବ, ସିଟ୍ରେ ଯାଇ ବସିବ ଆଉ।
ପରିବା ନେଇ ପଳେଇ ଆସିଲୁ। ଶାଗଟେ ଟିକେ ଆଣିଛି। ବାଇଗଣ କି ଆମେ ବି ବାହାରିବୁ, ଆଉ ଗୋଟେ ଜାଗାକୁ ଯିବୁ। କେଉଁଠି ଗୋଟେ କଲଚରାଲ୍ ଫଙ୍କସନ୍ ହେଉଛି, ସେଇଠିକି ବାହାରିବୁ ଏବେ। ଏବେ ନାହିଁ, ତଥାପି ସେଇ 12ଟା 12:30 ବେଳେ ବାହାରିବୁ। ସାଢ଼େ ତ ଖାଇବା ଶାଗଟା ଆଣିଛ ଆଜି? ସାଢ଼େ ତ କହୁଛ ଖାଇବା ପାଇଁ, ପୁଣି ଶାଗ ଆଣିଛ। କ'ଣ କରିବା ଶାଗ? ଏବେ ପଖାଳ ଖାଇବ ନା କ'ଣ? ହୁଁ। ସ୍ମୃତି ଆମର ସକାଳୁ ମର୍ଣ୍ଣିଂ ୱାକ୍ କରିକିରି ଆସେ, ଟିଫିନ୍ ଖାଇଦେଇ ଆସି ମାର୍କେଟିଂ କରିଦେଇ ଆସେ, ତାଙ୍କର ଘୁଗୁଣି ମାରୁଛନ୍ତି। ଏବେ ହେଇଛି 11ଟା। କହିଲା ତମେ ଯାଅ ବାହାର, ମୁଁ ବାହାରିବି। ମୁଁ ବାହାରିବାକୁ ବାହାରିଲାକୁ ସିଏ ତାଙ୍କର ଘୁଗୁଡ଼ି ମାରିଲେଣି। ଘୁଗୁଡ଼ି ମାନେ ମୁସ୍କିଲ ପ୍ରକାର ଘୁଗୁଡ଼ି।
ಮಧುಕುಮಾರ್ ಮತ್ತು ತಂಡದವರಿಂದ ಬಹಳ ಸುಂದರವಾದಂತಹ ಒಂದು ನೃತ್ಯವನ್ನು ಮಾಡಿದಂತಹ ತಂಡ. ಈ ಒಂದು ತಂಡಕ್ಕೆ ಪ್ರೋತ್ಸಾಹಿಸಬೇಕಾಗಿ ತಮ್ಮಲ್ಲಿ ಕಳಕಳಿಯ ಮನವಿ. ಕಾಯಕವೇ ಕೈಲಾಸ ಎಂಬಂತೆ ಬಸವಣ್ಣನವರ ನುಡಿಗಳನ್ನು ಮೀರಿ ಈ ಒಂದು ನಮ್ಮ ನಾಡಿಗೆ ಆದರ್ಶವಾದಂಥ ಒಂದು ನೃತ್ಯವನ್ನು ಮಾಡಿದಂಥ ಎಲ್ಲ ತಂಡದವರಿಗೆ ಮತ್ತೊಮ್ಮೆ ಧನ್ಯವಾದಗಳು. ಇದೀಗ ಮುಂದಿನ ಕಾರ್ಯಕ್ರಮ.
ಅದನ್ನು ತುಂಬ ಸ್ಪಷ್ಟವಾಗಿ ಮಾತಾಡ್ತೀನಿ. ತುಂಬ ಖುಷಿ ಆಗ್ತಿದೆ. ನಮ್ಮ ಈ ಬೆಂಗಳೂರಿಗೆ ಎಲ್ಲ ಭಾಗದಿಂದ, ಎಲ್ಲ ರಾಜ್ಯದಿಂದ ಬಂದು ಈ ಕಾರ್ಯಕ್ರಮವನ್ನು ಯಶಸ್ವಿಗೊಳಿಸಲಿಕ್ಕಾಗಿ ಬಂದಿದ್ದೀರಿ. ತಮಗೆಲ್ಲರಿಗೂ ಕೂಡ ನಮಸ್ಕಾರವನ್ನು ತಿಳಿಸ್ತಾ ಮೊದಲಿಗೆ ಮಾಧ್ಯಮ.
ବହୁତ ସାରା ଲୋକ ଆସିଛନ୍ତି ଆଜି। ଦେଖୁଥିବେ, ଖାଇବା ଚାଲିଛି ଏବେ। ଏପଟେ ସବୁ ଷ୍ଟଲ୍ ପଡ଼ିଛି। ଆମ ଖାଇବା ସରିଲାଣି, ଏବେ ଆମେ ବାହାରେ ଅଛୁ। ବହୁତ ବଢ଼ିଆ ଦେଖାଯାଉଛି ଘୋଡ଼ାଟା।
சாயங்காலம் ஃபங்க்ஷன் இருக்கா, வச்சுட்டு வந்து பார்க்கலாமா நீங்க?
ଏବେ ଆମେ ବାହାରିଲୁ, ଘରକୁ ଯିବୁ। ଲଞ୍ଚ ସରିଲାଣି। ଏପଟ ସାଇଡ଼୍ରେ ଆଉ କିଛି ଅଛି, ମୁଁ ଆପଣଙ୍କୁ ଦେଖାଉଛି। ବନିତା ଗଲେଣି ଗାଡ଼ି ପାଖକୁ।